ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଶା କରୁଛି ଆପଣମାନଙ୍କ ଜନ୍ମାଷ୍ଟମୀ ବହୁତ ଭଲରେ କଟିଥିବ। ଆମେ ବି ବହୁତ ଭଲରେ ସେଲିବ୍ରେଟ୍ କରିଥିଲୁ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ଘରେ ଜନ୍ମାଷ୍ଟମୀ ପାଳନ କରୁଛୁ। ଆମେ ଜନ୍ମାଷ୍ଟମୀରେ ଯେଉଁ ବାଳକୃଷ୍ଣ ଆମେ ଘରେ ପୂଜା କରୁଛୁ, ତାଙ୍କୁ କ୍ଷୀର, ଦହି, ମହୁ, ପଞ୍ଚାମୃତରେ ଘିଅ, ପଞ୍ଚାମୃତରେ ତାଙ୍କୁ ଆମେ ଗାଧେଇ ଦେଉ। ତାପରେ ନୂଆ ବସ୍ତ୍ର ପିନ୍ଧେଇ ତାଙ୍କୁ ସଜ କରିଦେଇ ତାଙ୍କୁ ପୂଜା କରାଯାଏ। ଆଜି ବି ଭିଡ଼ିଓଟିକୁ ଦେଖନ୍ତୁ ତ ଜାଣିପାରିବେ ଆମେ କେମିତି କ'ଣ ପୂଜା କରୁଛୁ ଘରେ। ମନ୍ଦିର ବି ଯାଉ, ଘରେ ବହୁତ ଭଲ ଭାବରେ ପୂଜା କରୁ। ପ୍ରଥମେ ଆମେ କ୍ଷୀର, ତାପରେ ଦହି ଏଥିରେ ଭଲସେ ମାଲିସ କରି ଗାଧେଇ ଦେଉ। ଦେନ୍ ମହୁ, ପଞ୍ଚାମୃତ, ଚନ୍ଦନ, ହଳଦୀ ସବୁ ଲଗେଇ ବହୁତ ଭଲସେ ମୂର୍ତ୍ତିକୁ ଗାଧେଇ ଦେଉ। ଏଠି ଆମ କୃଷ୍ଣଙ୍କର ଗାଧୁଆ ସରିଲାଣି। ତାଙ୍କ ପାଇଁ ନୂଆ ବସ୍ତ୍ର ଆସିଛି, ତ ତାଙ୍କୁ ପିନ୍ଧାଯାଉଛି ନୂଆ ବସ୍ତ୍ର। ୟା ପରେ ଫୁଲ, ଧୂପ, ଦୀପ ଦେଇକି ଯେମିତି ପହରେ ପୂଜା କରାଯାଏ, ସେମିତି ଆମେ ପୂଜା କରିବୁ ସମସ୍ତେ ମିଶିକି, କାହିଁକିନା ଘରେ ସମସ୍ତେ ଓଷା କରିଥାନ୍ତି। ସମସ୍ତେ ମିଶିକି ଆମେ ପୂଜା କରୁ। ଦେଖନ୍ତୁ, ଆମ କୃଷ୍ଣ କନ୍ୟା କେତେ କ୍ୟୁଟ୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ୟା ପରେ ଏମାନେ ତାଙ୍କୁ ଏବେ ଆସ୍ଥାନରେ ବସେଇ ପୂଜା ଷ୍ଟାର୍ଟ କରିବ।
ଏଇଠି ଆମର ସକାଳ ପୂଜା ସରିଯାଇଛି। ରାତିରେ ବହି ପଢ଼ା ହେବ, ତାପରେ ରାତିରେ ପୂଜା ହୁଏ, 12ଟା ରାତିରେ ପୂଜା ହୁଏ। ଆଉ ଚାଲନ୍ତୁ ଦେଖିବା ଏବେ ଆମ କୁନି କୃଷ୍ଣଙ୍କ ପରେ ଆମର ଯେଉଁ କୁନି ବାଳକୃଷ୍ଣ, ତାଙ୍କୁ ରେଡ଼ି କରିବା, କାରଣ ତାଙ୍କ ସ୍କୁଲରେ ଫଙ୍କସନ୍ ଅଛି। କୃଷ୍ଣ ବେଶରେ ପାପୁ ସଜ ହେଇକି ଯିବେ। ତାଙ୍କର ସେଠି ବହୁତ ସାରା କଲଚରାଲ ପ୍ରୋଗ୍ରାମ ଅଛି। ତ ଏଠି ପାପୁ ଆମର କୃଷ୍ଣ ବେଶ ହେଉଛି, ରେଡ଼ି ହେଉଛି ଯିବା ପାଇଁ।
କାହ୍ନା ରେଡି? ମୁଡି କାହ୍ନା, ମୁଡି କାହ୍ନା। ଏଇ କୃଷ୍ଣା ରେଡି ସ୍କୁଲ ଯିବାକୁ? ଚାଲ ଚାଲ, ଯିବ ସ୍କୁଲ। କୃଷ୍ଣ ଜାଣି ଚାଲିକି ଯିବେ ତ ସ୍କୁଲ ପାଖାପାଖି ହେଇଗଲାଣି। କୋଉ ପଟେ ସ୍କୁଲ ତୋର?
और फिर कहा, पंडित जी, आप पंडित जी बोले, आपकी नगरी में वीरसेन नाम का एक व्यक्ति
ତୁ ପହଞ୍ଚି ମୁଗଲୁ।
ଆମେ ବି ଟିକେ ରେଡ଼ି ହେଇଛୁ ଯଶୋଦା ମା ହେଇକି ଯିବା ପାଇଁ, କାହିଁକିନା ସବୁ ପ୍ୟାରେଣ୍ଟସ୍ ମାନେ, ମତଲବ ସବୁ ମା ମାନେ ହେଇଛନ୍ତି ଯଶୋଦା ମା, ଆଉ ସବୁ ତାଙ୍କ କୁନି ପିଲାମାନେ କୃଷ୍ଣ ରାଧା ବେଶରେ ସଜ ହେଇକି ଆସିଛନ୍ତି। ଏଠି ବହୁତ ସାରା ପ୍ରୋଗ୍ରାମ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସ୍ମାଇଲ୍ କରୁନୁ, ସ୍ମାଇଲ୍, ସ୍ମାଇଲ୍। ଆର୍ୟନ, ସ୍ମାଇଲ୍। ଆସିଲାଣି, ଆସେ ଆସେ, ଫଟୋ ଉଠିବା। ପାର୍ଥ ପାଖରେ ବସ। ହଁ, ପାର୍ଥ ପାଖରେ ବସ, ବସ ଏଇଠି। ଆଉ ସବୁ ତକ କୃଷ୍ଣ ରାଧା ସବୁ କୁଆଡ଼େ ଗଲେ ବା? ହଁ, ବାସ୍ ହେଲା। ସ୍ମାଇଲ୍, ସ୍ମାଇଲ୍ କର। ପାପୁ ଏପଟେ, ପାପୁ ଏପଟେ, ପାପୁ ସ୍ମାଇଲ୍।
ପିଲାମାନଙ୍କ ଦହିହାଣ୍ଡି ଭଙ୍ଗା ପରେ ଏବେ ମାମାମାନଙ୍କ ଟର୍ନ। ସବୁ ମାମାମାନେ ବି ଯାଇକି ଦହିହାଣ୍ଡି ଭାଙ୍ଗିବେ। ତାଙ୍କ ଆଖିରେ ପଟି ବନ୍ଧାଯିବ। ଉପରେ ଯେଉଁ ମଟକା ଓହଳିଛି, ତାକୁ ଗେସ୍ କରିକି ଭାଙ୍ଗିବାର ଅଛି। ତ ସମସ୍ତେ ଟ୍ରାଏ କରିଥିଲୁ। ବହୁତ ସାରା ଫନ୍ ଆକ୍ଟିଭିଟି ପରେ ମୁଁ କେତେଟା ଭିଡ଼ିଓ କରିପାରିନି। ବହୁତ ସାରା ଦାଣ୍ଡିଆ ଟାଇପ୍ର ଖେଳ ହେଇଥିଲା, ସବୁ ମା ମାନେ ବିଷୟରେ କମ୍ପିଟିସନ୍ ହେଇଥିଲା। ମୁଁ ବହୁତ କିଛି କ୍ଲିପ୍ ବନେଇ ପାରିନି, କାହିଁକିନା ଫଙ୍କସନ୍ରେ ଏତେ ଏନ୍ଜୟ କରୁଥିଲୁ କି ମୁଁ ଭିଡ଼ିଓ କିଛି ବନେଇ ପାରିନି ବେଶୀ କିଛି। ତ ଯାହା ମୁଁ କ୍ଲିପ୍ ଆଡ଼୍ ବନେଇଛି, ତାକୁ ଆଡ଼୍ କରୁଛି। ଏଠି ପିଲାମାନଙ୍କର ସବୁ କୃଷ୍ଣ ରାଧା ଏକାଠି ବସିକି ତାଙ୍କର ଫଟୋସୁଟ୍ ଚାଲିଛି। ପାପୁ ଆମର ଝୁଲିବାରେ ବ୍ୟସ୍ତ ଅଛନ୍ତି। ଏଠି ସବୁ ପିଲାଙ୍କୁ ଫଟୋସୁଟ୍ ହେବ। ମା ମାନଙ୍କ ସହିତ ବି, ଯଶୋଦା ମାଙ୍କ ସହିତ ବି ଫଟୋ ସବୁ ସୁଟ୍ ହେଇଛି। ସବୁ ସରିଲା ପରେ ଏଠି ଆମର ନଟଖଟ କୃଷ୍ଣା ଦୋଳିରେ ଝୁଲୁଛନ୍ତି। ଆଉ ବହୁତ ସାରା ତାର ମନ ଭରୁନି ଖେଳରୁ, ତ କୃଷ୍ଣ ତ ନଟଖଟ ହେବେ ହିଁ। ତ ଏଠି ଚାଲିଛି ତାର ଖେଳ, ସ୍ଲାଇଡିଂ, ସେ ସବୁ ଖେଳକୁ ସେ ଏନ୍ଜୟ କରୁଛି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ଆପଣମାନଙ୍କୁ ଏନ୍ଜୟ ଲାଗିଥିବ। ଆମ କୁନି କୃଷ୍ଣ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ ବି କ୍ଲିକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। Thank you. Jay Jagannath.